ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ନବରାତ୍ରି ସ୍ପେଶାଲ ଏକ ନାସ୍ତା। ଗୋଟିଏ ବ୍ୟାଟର, ଦୁଇ ପ୍ରକାର ନାସ୍ତା, ପୁରା କ୍ରିସ୍ପି, କ୍ରଞ୍ଚି ଓ ସୁଆଦିଆ ନାସ୍ତା କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖନ୍ତୁ। ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇରେ ଗୋଟେ କପ୍ ଶାଗୁ। ଶାଗୁକୁ ଆମେ ଲୋ ଫ୍ଲେମ୍ରେ ରଖି 3ରୁ 4 ମିନିଟ୍ ଯାଏଁ ଭାଜିବା। ଏହାର କଲର୍ ଚେଞ୍ଜ କରିବା ନାହିଁ, ଏହାକୁ କେବଳ ଟିକେ କ୍ରିସ୍ପି କରିବାର ଅଛି। ଶାଗକୁ ଟିକେ କଡ଼କଡ଼ିଆ କରିନେଲେ ତାହା ଭଲ ଭାବରେ ଗୁଣ୍ଡ ହୋଇଯାଇଥାଏ, ବେଶୀ ଟାଇମ୍ ନେଇନଥାଏ। ଦେଖନ୍ତୁ, ଏହିପରି ଘାଣ୍ଟି ଘାଣ୍ଟି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭାଜି ନେବା। ବିଲକୁଲ ବି ଏହାର କଲର୍ ଚେଞ୍ଜ କରିବା ନାହିଁ। ଏହା ଉଷୁମ ଉଷୁମ ଲାଗିଲେ ଶାଗଟି ଭାଜି ହୋଇଗଲା ବୋଲି ଜାଣିନେବେ। ଦେଖନ୍ତୁ, ଶାଗୁ ଏବେ ଭାଜି ହୋଇଗଲା। ଏହାକୁ ଆମେ ଏବେ ଥଣ୍ଡା କରିବା ପାଇଁ ରଖିନେବା। ଶାଗୁ ଥଣ୍ଡା ହୋଇଗଲା ପରେ ସବୁ ଶାଗୁକୁ ଆମେ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଓ ଏହାର ଏକ ପାଉଡ଼ର ପ୍ରସ୍ତୁତ କରିନେବା, ଯାହାଦ୍ୱାରା ଆଗକୁ କରିବା ପ୍ରୋସେସ୍ରେ ଶାଗୁର ୟୁଜ୍ ଆମକୁ ସୁବିଧା ଲାଗିବ। ଦେଖନ୍ତୁ, ଏଠି ଶାଗୁକୁ ମୁଁ ପୁରା ପାଉଡ଼ର କରି ନେଇ ଆସିଛି। ଏବେ ଆମେ ସେଥିରେ ଆଡ଼୍ କରିବା 3ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଚାଞ୍ଚି ଧୋଇ କାଟି ମୁଁ ଏଠି ରଖିନେଇଛି। ସବୁ ଆଳୁକୁ ଏଠି ଦେଇଦେବା। ସେଥିରେ ଦେବା 1 ଇଞ୍ଚ ଅଦାକୁ ସଫା କରି ଛୋଟ ଛୋଟ କାଟି। ଏଠି ଦେବା 6 7ଟି କଞ୍ଚା ଲଙ୍କାକୁ ଫାଳ ଫାଳ କରି। ଆପଣମାନେ ଚାହିଁଲେ ସ୍ୱାଦ ଅନୁସାରେ ଲଙ୍କାର ପରିମାଣ ଅଧିକା କରିପାରିବେ। ଗୋଟେ ଛୋଟ ଚାମଚ ଜିରା ଦେବା ଓ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗାଢ଼ା କରି ବାଟି ନେବା। ପତଳା କରିବା ନାହିଁ, ଏହାକୁ ଗାଢ଼ା କରି ବାଟି ନେବା, ଯେମିତି ମିକ୍ସରେ ଏହା ଆରାମସେ ବୁଲି ପାରିବ। ସେହିପରି ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ବାଟି ନେବା। ଏଇ ସବୁ ବେଟରକୁ ବାହାର କରି ନେବା ଓ କଭର କରି 5 ମିନିଟ୍ ରେଷ୍ଟରେ ରଖିନେବା, ଯାହାଦ୍ୱାରା ଶାଗୁ ଆମର ସବୁ ପାଣିକୁ ଅବଜର୍ଭ କରିନେବ ଓ ଶାଗୁ ଟିକେ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, 10 ମିନିଟ୍ ପରେ ବ୍ୟାଟରଟି ପୁରା ଗାଢ଼ା ବନିଯାଇଛି। ଶାଗୁ ଆମର ସେଥିରେ ଥିବା ସବୁ ପାଣି ଅଂଶକୁ ଶୋଷି ନେଇଛି। ଜାଗାଟି ଟିକେ ଛୋଟ ପଡ଼ିବାରୁ ମୁଁ ଆଉ ଏକ ବାଉଲକୁ ଚୁଛାଇ ନେଉଛି ସବୁ ବ୍ୟାଟରକୁ। ଏବେ ସେଥିରେ ଏଡ଼୍ କରିବା ଆମେ ସୈନ୍ଧବ ଲୁଣ, ଯାହାକୁ ଆମେ ଉପାସ ବ୍ରତରେ ଖାଇଥାଉ। ଏଠି ଦେଇଛି ମୁଁ ଗୋଟେ ମୁଠା ଧନିଆ ପତ୍ର ଓ ଅଳ୍ପ ଭୃସଙ୍ଗା ପତ୍ର। ଆପଣ ଯଦି ଏହିସବୁ ପତ୍ର ଉପାସରେ ଖାଉନଥାନ୍ତି, ତାହେଲେ ଏହାକୁ ସ୍କିପ୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିକ୍ସ କରିନେବା। ତାପରେ ଆମେ ଏଥିରେ ପ୍ରସ୍ତୁତ କରିବା ଏହାର ସ୍ନାକ୍ସ। ଆମେ ଏହାକୁ ଗରମ ତେଲରେ ପକୁଡ଼ି ପରି ଛାଣି ନେବା। ଯେମିତି ମୁଁ ଆଗରୁ କହିଛି, ଗୋଟିଏ ବ୍ୟାଟର ଦୁଇ ପ୍ରକାରର ଜଳଖିଆ। ଏବେ ତେଲ ପୁରା ଗରମ ଥିବ, ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବା ଆଉ ଏମିତି ଟିକେ ଟିକେ ଡିଷ୍ଟାନ୍ସ ରଖି ହିଁ ପକୁଡ଼ି ସବୁକୁ ପକାଇବା। ଯଦି ପାଖାପାଖି ପକାଇ ଦିଅନ୍ତି, ତାହେଲେ ପକୁଡ଼ି ଗୁଡ଼ିକ ଚିପକିଯିବ। କିଛି ଅସୁବିଧା ନାହିଁ, ଛାଣି ସାରିଲା ପରେ ତାହା ଅଲଗା ଅଲଗା ହୋଇଯାଇଥାଏ, କିନ୍ତୁ ଛାଣିଲା ବେଳେ ଟିକେ ଅସୁବିଧା ହୋଇଥାଏ। ପକଉ ପକଉ ବିଲକୁଲ ବି ପକୁଡ଼ିକୁ ଘାଣ୍ଟିବା ନାହିଁ, ନହେଲେ ଏହା ଜାଲି ଚଟୁରେ ଲାଗିଯାଇଥାଏ ଓ ଭଲ ଭାବରେ ଭାଜି ହୋଇନଥାଏ। କିଛି ସମୟ ଗଲା ପରେ, 1ରୁ 1.5 ମିନିଟ୍ ପରେ ହିଁ ଆମେ ଏହାକୁ ଏମିତି ଛୁଇଁବା। ଯଦି ସାଙ୍ଗେ ସାଙ୍ଗେ ଟଚ୍ କରିନେବା, ତାହେଲେ ପୁରା ପକୁଡ଼ି ଗୁଡ଼ିକ ଜାଲି ଚଟୁରେ ଲାଗିଯିବ ଓ ପୁରା ଭାଙ୍ଗି ଖରାପ ହୋଇଯିବ। ଏହା ବେଶୀ ତେଲ ସୋକ୍ କରିନଥାଏ। ଗରମ ତେଲରେ ପକାଇଲେ ବହୁତ ବଢ଼ିଆ ପକୋଡ଼ି ବନିଥାଏ। ଦେଖନ୍ତୁ, ଏହିପରି ପୁରା କ୍ରିସ୍ପି ହେବା ଯାଏ ଆମେ ଏହାକୁ ଭଲ ଭାବରେ ଛାଣି ନେବା। ଯଦି କଞ୍ଚା ଥିବ ବାହାର କରିବା, ତାହେଲେ ଖାଇଲା ବେଳେ ଟେଷ୍ଟ ଲାଗିବ ନାହିଁ। ଏମିତି ଟିକେ କ୍ରିସ୍ପି ହୋଇଗଲେ ପୁରା କୁଡ଼କୁଡ଼ିଆ ଲାଗି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ଛାଣି ଦେଖାଇ ନେଉଛି। ଏହିପରି ଟିକେ ଡିଷ୍ଟାନ୍ସରେ ପକାଇବା ପାଇଁ କହୁଛି, କାରଣ ଏହା ବହୁତ ଶୀଘ୍ର ଚିପକି ଯାଇଥାଏ। ଶାଗୁରେ ଟିକେ ଅଠା ଅଂଶ ଥାଏ, ସେଥିପାଇଁ ସବୁ ଗୁଡ଼ାକ ପକୁଡ଼ି ଗୋଟେ ସାଙ୍ଗରେ ପକାଇ ନେଲେ ତାହା ଟିକେ ଚିପକି ଯାଇଥାଏ। ଦେଖନ୍ତୁ, ଟିକେ ଅଧିକା ହୋଇଗଲେ ଏହିପରି ପକୁଡ଼ି ସବୁ ଲାଗିଯାଇଥାଏ। ଏବେ ଆମେ ସେଇ ସେମ୍ ବେଟରରେ ଆଉ ଏକ ନାସ୍ତା ପ୍ରସ୍ତୁତ କରିବା, ଯାହା ହେଉଛି କମ୍ ତେଲର ବନା ସେମ୍ ଜିନିଷର ଟିକି।
ଆମେମାନେ 2 ଚାମଚ ତେଲରେ ଏହିପରି ଟିକି ପ୍ରସ୍ତୁତ କରି ଖାଇପାରିବା। ଦୁଇଟି ଯାକର ସ୍ୱାଦ ପୁରା ଅଲଗା ଥାଏ, ପ୍ରୋସେସ୍ ବି ଅଲଗା, କିନ୍ତୁ ବ୍ୟାଟର ଗୋଟିଏ। ଏହିପରି କମ୍ ତେଲରେ ସେକି ଖାଇଲେ ଏହାର ଟେଷ୍ଟ ଅଧିକ ହୋଇଥାଏ। ଆମେ ଯଦି ତେଲ କମ୍ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏହିପରି ବନେଇ ଉପାସ ବ୍ରତରେ ଖାଇପାରିବା। ଆଉ ଯଦି କ୍ରିସ୍ପି କ୍ରଞ୍ଚି ଦରକାର ହୁଏ, ତାହେଲେ ତେଲରେ ଛାଣି ଖାଇବା। ଓଲଟ ପାଲଟ କରି ଏହାକୁ ମଧ୍ୟ ପୁରା ଡିପ୍ ବ୍ରାଉନ୍ ହେବା ଯାଏ ଭାଜିଦେବା, ଯାହାଦ୍ୱାରା ଏଇ ନାସ୍ତାଟି ବି ବହୁତ ଟେଷ୍ଟି ଓ ୟମି ବନିଥାଏ। ଦୁଇଟି ଯାକର ସାମଗ୍ରୀ ଗୋଟିଏ ଥିଲେ ମଧ୍ୟ ଟେଷ୍ଟ ପୁରା ଅଲଗା ହୋଇଯାଇଥାଏ। ସେଥିପାଇଁ ନିଶ୍ଚୟ ଏଇ ନବରାତ୍ରିରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। କମ୍ ପରିଶ୍ରମରେ, କମ୍ ସମୟରେ ଆରାମସେ ପ୍ରସ୍ତୁତ ହୋଇଯିବ ଆମର ଏଇ ଦୁଇଟି ଯାକ ନାସ୍ତା। 10ରୁ 15 ମିନିଟ୍ ସମୟ ଭିତରେ ପୁରା ପରିବାର ଲୋକ ପାଇଁ ତିଆରି ହୋଇଯିବ ଏଇ କ୍ରିସ୍ପି କ୍ରଞ୍ଚି ଚଟପଟା ପକୁଡ଼ି ଓ ଟିକି। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଗରମା ଗରମ ଉପାସ ବ୍ରତର ନାସ୍ତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। Bye bye.